ଭାରତୀୟ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବାର ବିଫଳ ପ୍ରୟାସରେ ଲେହରୁ ସର କ୍ରିକ୍ ପର୍ଯ୍ୟନ୍ତ 36ଟି ସ୍ଥାନରେ 300ରୁ 400ଟି ତୁର୍କୀ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ପାକିସ୍ତାନ ବିମାନ ଆକ୍ରମଣ ପାଇଁ ଢାଲ ଭାବରେ ତୁର୍କୀ ଡ୍ରୋନ୍ ବ୍ୟବହାର କରୁଥିବା ସୂଚନା ମିଳିଛି। ପାକିସ୍ତାନ ଶୁକ୍ରବାର ରାତିରେ ପୁଣି ଥରେ ଏକାଧିକ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିବାରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ପୂଜାସ୍ଥଳ ଉପରେ ପାକିସ୍ତାନ ଆକ୍ରମଣ ଏବଂ ଭାରତୀୟ ସଶସ୍ତ୍ର ବାହିନୀ ଉପରେ ଦୋଷ ଲଦିବାର ଅହଙ୍କାରପୂର୍ଣ୍ଣ ପ୍ରୟାସ ଇସଲାମାବାଦର ବିଶ୍ୱକୁ ପ୍ରତାରିତ ଏବଂ ଭ୍ରମିତ କରିବାର ପ୍ରୟାସକୁ ପ୍ରତିଫଳିତ କରୁଛି। ଅମୃତସରର ଏକ ଗୁରୁଦ୍ୱାର ଉପରେ ପାକିସ୍ତାନ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ସଶସ୍ତ୍ର ବାହିନୀ ଉପରେ ଦୋଷ ଲଦିବାର ପ୍ରୟାସକୁ ଉଦ୍ଧୃତ କରି ଶ୍ରୀ ମିଶ୍ରି କହିଛନ୍ତି ଯେ ଭାରତ ନିଜ ସହର ଉପରେ ଆକ୍ରମଣ କରିବ ବୋଲି ଇସଲାମାବାଦର ଚିନ୍ତାଧାରା କେବଳ ପାକିସ୍ତାନୀ ରାଷ୍ଟ୍ର ହିଁ ଚିନ୍ତା କରିପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।